Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଫରେଷ୍ଟ ଗାର୍ଡ଼ ବା ଯେଉଁ ବନରକ୍ଷକ ରିକ୍ରୁଟମେଣ୍ଟ ଓଡ଼ିଶା ପାଇଁ ଆପଣଙ୍କର ଆସିବାକୁ ଯାଉଛି 806ଟି ପଦବୀକୁ ନେଇ। ତ ଫ୍ରେଣ୍ଡସ୍, ଏ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣେଇବି, କେବେଠାରୁ ଏହାର ଆବେଦନ ଷ୍ଟାର୍ଟ ହେବାକୁ ଯାଉଅଛି, କ'ଣ ସବୁ ଏଲିଜିବିଲିଟି ରହିଛି, ଆପଣ କେବେଠାରୁ ଆବେଦନ କରିପାରିବେ, ତା ସହିତ ଆପଣଙ୍କର କେତେ ଟଙ୍କା ଫିଜ୍ ଲାଗିବ, ସବୁ ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ ଫ୍ରେଣ୍ଡସ୍। ଏବଂ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିକା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯେଉଁଠାରେ ଆମେ ସର୍ବପ୍ରଥମେ ଆପଣଙ୍କୁ ଅପଡେଟ୍ ଗୁଡ଼ିକ ଦେଇଥାଉ। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ନିହାତି ଭାବରେ ଜଏନ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ଆପଣଙ୍କର 806ଟି ପଦବୀକୁ ନେଇ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟଟି ଆସିବାକୁ ଯାଉଅଛି। ଯେମିତି ଏଠାରେ ଦେଖିପାରୁଥିବେ, Odisha Subordinate Service Selection Commission Forest Guard 806ଟି ପଦବୀ ଆସିବ। ଏହି ପଦବୀମାନଙ୍କ ଆପ୍ଲାଏ କରିବା ପାଇଁ ଆପଣଙ୍କର 18ରୁ 30 ବର୍ଷ ପିଲାର ହେଇଥିବା ଦରକାର ବା 18 ବର୍ଷରୁ ଉପରେ ଏବଂ 30 ବର୍ଷରୁ ତଲେ ହେଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମିଳିବ ଆପଣଙ୍କୁ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ଆସିବ, ଏଇଟା ଆପଣଙ୍କର PWD candidate ମାନେ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଏଇଟା ଆପଣଙ୍କର ଫିଜିକାଲ ବେସ୍ଡ ଯେଉଁ ଏକ୍ଜାମଟି ରହିବ, ସେଇ ସବୁ ଅନୁସାରେ ଏଠାରେ PWD candidate ମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟଟି ଆସିବନି ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ କେଉଁଠାରେ ରହିବ ନା ଓଡ଼ିଶା ମଧ୍ୟରେ ଆପଣଙ୍କ ଯେକୌଣସି ଗୋଟେ ବନ ବିଭାଗରେ ଆପଣଙ୍କୁ ଜବ୍ଟି ଦିଆଯିବ। ଏହାର ଅଫିସିଆଲ ୱେବସାଇଟ୍ ରହିବ osssc.gov.in ଏବଂ ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହାର ଆବେଦନ ଆପଣଙ୍କର ନଭେମ୍ବର ମାସରେ ଆପଣ ଫାଷ୍ଟରୁ ଲାଷ୍ଟ ୱିକ୍ ମଧ୍ୟରେ, ମାନେ ଟୋଟାଲ୍ ନଭେମ୍ବର ମାସରେ ଯେକୌଣସି ଡେଟ୍ରେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇପାରେ। ଏଠାରେ ଯେଉଁ ଲେଖା ହେଇଛି, ଏଇଟା 29/11/2021, ସେଇଟା ଏକ୍ସପେକ୍ଟେଡ୍ ଡେଟ୍। ତ ଏଠାରେ ଆପଣଙ୍କର ଯେଉଁଟା ନଭେମ୍ବର ମାସରେ ଆବେଦନ ହେବାର ଆପଣ ଦେଖିପାରିବେ। ତା ସହିତ ଫ୍ରେଣ୍ଡସ୍, ଆଉ ରହିଛି କ'ଣ ନା ଲାଷ୍ଟ ଡେଟ୍ ଆପଣଙ୍କ ପାଖାପାଖି ଗୋଟିଏ ମାସ ଆପଣଙ୍କୁ ସମୟ ଦିଆଯିବ ଆବେଦନ କରିବା ପାଇଁ। ସେଥିପାଇଁ ଏଠାରେ ଆପଣଙ୍କର ଗୋଟିଏ ମାସର ଡିଷ୍ଟାନ୍ସରେ ଲେଖା ହେଇଛି ଫ୍ରେଣ୍ଡସ୍। ଏହାର ଏକ୍ଜାମ୍ ଡେଟ୍ ନୋଟିଫାଏ କରାହେଇନି, ବହୁତ ଶୀଘ୍ର ନୋଟିଫାଏ କରିଦିଆଯିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଯୋଗ୍ୟତା, ଆପଣଙ୍କର +2 ପାସ୍ ହେଇଥିବା ଦରକାର। ଆପଣ +2 ପାସ୍ ଯେକୌଣସି ଷ୍ଟ୍ରିମ୍ରେ ହେଇଥାନ୍ତୁ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଜେନେରାଲ କ୍ୟାଟାଗୋରୀର ପିଲାମାନଙ୍କୁ ଏଠାରେ ଆବେଦନ କରିବା ପାଇଁ 100 ଟଙ୍କା ଫିଜ୍ ଦେବାକୁ ପଡ଼ିବ ଏବଂ SC, ST ପିଲାମାନଙ୍କ ପାଇଁ ନିଲ୍ ଫିଜ୍ରେ ଏଇଟା ଆବେଦନ କରାଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଆଉ କିଛି ଅଧିକା ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ଏ ଇନଫର୍ମେସନ୍ଟି ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.